Friend, Jay Jagannath, welcome my YouTube channel Chiku MP live blog. ତ ଆମେ ବର୍ତ୍ତମାନ ଏବେ ଦେଖିବା ଦ ହଷ୍ଟେଲ ଚିକେନ୍ ପୋଡ଼ା।
ହାଏ ଦୋସ୍ତ, ହାଏ।
ତ ଚାଲନ୍ତୁ ଏବେ ଶୁରୁ କରିବା। ତ କେମିତି ଜାଣିବା ଆମେ ହଷ୍ଟେଲ ଚିକେନ୍ ପୋଡ଼ା, ତ ଚାଲନ୍ତୁ।
ଚିକେନ ଦେଖ, ଚିକେନ ପୋଡା ହଉଛି।
ତ ଦେଖନ୍ତୁ, ଫାଷ୍ଟ ଆମ ଚିକେନ୍ ପୋଡ଼ା ହବ। ତ ଫାଷ୍ଟ କେମିତି କହ, କେମିତି ପ୍ରୋସେସ୍ କହ।
ପ୍ରୋସେସ କଣ? ସିଧା ଚିକେନଟା ଆଣିବ, କାଟି କୁଟିକିନି ଆ ଭିତରେ ପୁରେଇବ।
ହଁ।
ଆମକୁ ଏ ପଦିଆ ଭାଇ କହିଛନ୍ତି।
ଆଉ ତମକୁ କିଏ ଶିଖି, ଆରେ ମୁଁ କହିଲି ତମ ଚିକେନ୍ ପୋଡ଼ାଟା ଶିଖିଛନ୍ତି କିଏ ତମକୁ?
ପଦିଆ ଭାଇ ବା।
ପଦିଆ ଭାଇ? କୋଉ ପଦିଆ ଭାଇ କହିଲ? ଏଇ ତ?
ଏଇ ହଲଉଛନ୍ତି।
ହଁ ଭାଇ, ତମେ କେମିତି ଶିଖିଲ କେମିତି?
ୟୁଟ୍ୟୁବରୁ ଶିଖିଲି।
ୟୁଟ୍ୟୁବ ଶିଖିଛ?
ହଁ।
ଏବେ କ'ଣ କଡ଼ରେ ପିଆଜ ଫିଆଜ ଇଏ କଲଣି?
ପିଆଜ
ଚିକେନ୍ କସା ହବ।
ହଁ।
ଚିକେନ କଷା ହଉଛି।
ନା,
ଚିକେନ ପୋଡା, ଚିକେନ
ପିଆଜ କିଛି ଦେଖାଯାଉନି, ତାକୁ ଦେଖ ଭଲ।
ଟୋଟାଲି ପ୍ରୋସେସ୍ ଟୋଟାଲି ପ୍ରୋସେସଟା କହିଦେ, କେମିତି ମାନେ ଚିକେନ୍ ପୋଡ଼ିକି ପୁଣି ତରକାରୀ କରିବ।
ଚିକେନ୍ ପୋଡା ହବ, ଚିକେନ୍ ପୋଡା ହେଇକି ପଡିବ ପିଆଜ। ପଡିକି ମସଲା ଦିଆ ହେଇକି କଷା ହେଇକି ଖିଆ ହବ।
ହଁ, ତାପରେ? ହଁ, ତମେ କେତେ ବର୍ଷ ହେଲାଣି କଲଣି?
4 ବର୍ଷ ହେଇଗଲାଣି।
4 ବର୍ଷ ହେଇଗଲାଣି।
ହଁ।
କେମିତି ଟେଷ୍ଟ କେମିତି ଲାଗିବ?
ଟେଷ୍ଟ ଖାଇବ, ଜାଣିବ।
ତ ଆମକୁ ଚଖେଇବ?
ହଁ, ସିଓର।
ସିଓର।
ତପନ।
ତାପରେ ତପନ କ'ଣ କରୁଛି ଦେଖିବା। ତପନ, କ'ଣ କରୁଛୁ କିରେ?
ହଁ ଭାଇ, ହ୍ୟାଲୋ।
ହଁ, କ'ଣ କରୁଛୁ କ'ଣ?
ରସୁଣ ଛଡ଼ଉଛୁ।
ରସୁଣ ଛଡ଼େଇ କ'ଣ କରିବୁ?
ରସୁଣ ଛଡ଼େଇକି ମସଲା ବନା ହବ।
ମସଲା ବନେଇ ସାରିକି ଚିକେନ୍ ପୋଡ଼ା ରେଡ଼ି ହେଇଯିବ ନାଇଁ କି? ତ ଆମକୁ ଚଖେଇବ?
ଚିକେନ ପୋଡା। ହଁ, ନିଶ୍ଚୟ।
ହଁ, ସିଓର, ଠିକ୍ ଅଛି।
ଆସୁନା।
ସୋ ଫ୍ରେଣ୍ଡ, ଆମେ ଭଲସେ ପିଆଜକୁ ଜାରିଦେବା। ଜାରି ସାରିଲା ପରେ ତାପରେ ଟମାଟୋ ପକାଇବା। ଟମାଟୋ ପକାଇ ସାରିଲା ପରେ ତା ଭଲସେ ଆମେ କ'ଣ କରିବା, ତାକୁ ଭଲସେ ଜାରିବା। ଦେନ୍ ତାପରେ କ'ଣ କରିବା ତାପରେ?
ତାପରେ ଟିକେ ସମୟ ତାକୁ କଷିଲା ପରେ ଅଦା ରସୁଣ ପେଷ୍ଟ ପକେଇବା ଆଉ।
ତାପରେ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ 10 ମିନିଟ୍ ଛାଡ଼ିଦେବା ଘୋଡ଼େଇବା ପାଇଁ। ଫ୍ରେଣ୍ଡ, ଆମେ ପକାଇବା ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ତ ତାକୁ ଆଡ଼୍ କରିବା।
Hello dear my friend, right now I am adding garlic and ginger paste.
ତ କରିଦେବା। ଏଇଟା କ'ଣ ନାଲି ପାଣି ଦେଖାଉଛି ରେ? ଏଇଟା କ'ଣ ପକେଇଛୁ କି? ଲଙ୍କା ଇଏ କରିଦେଉଛି।
That is chili added in this garlic and ginger paste.
ଓହୋ।
This is ଛେଚା ମସଲା, ଓକେ।
ହଁ, ତାପରେ କ'ଣ କରିବା? ଭଲସେ ତାକୁ ଇଏ କରିଦେବା ନାଇଁ କି?
ଭଲସେ କଷିବା ବର୍ତ୍ତମାନ।
କଷିବା ଏକଦମ।
ପାଣିରେ ଟିକେ କଷିବା।
ତ ଫ୍ରେଣ୍ଡ, ଆମର ଅଧା କଷା ହେଇଯାଇଛି। ତ ଆପଣ ଯଦି ଭାବୁଥିବେ ଟମାଟୋଟା ଗୋଟା କାହିଁକି ପଡ଼ିଛି, ତ ଏଇଟା ହେଲା ୟୁନିକ୍ ଷ୍ଟାଇଲ୍। ତ ଆ ଉପରେ ଏଟା କ'ଣ ସେଟା ବାହାରିବରେ?
ଚୋପା ବାହାରି।
ହଁ, ତ ଚୋପା ବାହାରିଗଲେ ତ ଅଟୋମେଟିକାଲି ମେଲ୍ଟ ହେଇଯିବ।
ପୁରା ମେଲ୍ଟ ହେଇଯିବ, ଜଣା ପଡ଼ିବନି ଚୋପା ଅଛି କି ନାହିଁ।
ହଁ।
10-15 ମିନିଟ୍ ଲାଗିବ।
ତ ଫ୍ରେଣ୍ଡ, ଆଉ 10-15 ମିନିଟ୍ ପରେ ଆମର ହେଇଯିବ ହଷ୍ଟେଲ ଚିକେନ୍ କଷା।
କାସମଳ ଟାଇମ୍ ହେଇଗଲାଣି ବା। କେତେଟାରେ?
ଏଇଟା କି ମସଲା କହିଲୁ?
ଏଟା ଗରମ ମସଲା।
ଗରମ ମସଲା। ପୁରା ନାଲି ଦେଖାଯାଉଛି ଆଉ।
ଏଟା ଏପର୍ଯ୍ୟନ୍ତ କିଛି ପଡ଼ିନି, ଏପର୍ଯ୍ୟନ୍ତ ଆହୁରି ପଡ଼ିବ ସବୁ। ପଡ଼ିଲା ମାନେ ଘାଣ୍ଟ ହବ ସବୁ।
ଘାଣ୍ଟ ହେଇକି ପୁରା ଇଏ ହବ ପୁରା। ଆଉ ଏଟା କ'ଣ ଇଏ ଧନିଆ ପାଉଡ଼ର?
ଏଟା ଧନିଆ ପାଉଡର।
ଏଟା ହେଲା ଲଙ୍କା।
ଏ ଧନିଆ ପଡ଼ିଗଲା ବେଶୀ।
ହୁଁ।
ଗରମ ମସଲା ଗଲା।
ଗଲା, ଆଉ କ'ଣ ପକେଇବୁ?
ଆଉ କାଇଁ ମସଲା କାଇଁ ଆଉ ପଡ଼ିନି। ଜିରା ପାଉଡର ପକେଇଦେ। ଜିରା ପାଉଡର, ମିଟ୍ ମସଲା, ଜିରା ପାଉଡର।
ଜିରା ପାଉଡ଼ର। ତାପରେ?
ହେଲା ମିଟ୍ ମସଲା।
ମିଟ୍ ମସଲା। ହଁ, ପୁରା ଘଣ୍ଟା ହେଲା। ଆଉ ପୁରା ଆଉ ଟିକେ କଷିବୁ, ଆଉ ଟିକେ କଷିକି ତାପରେ ଚିକେନ୍ ପକେଇବୁ ନା?
ହଁ, ଆଉ ଟିକେ କଷା ହବ। କଷା ହେଇସାରିଲା ପରେ ଯାଇ ଚିକେନ ପଡ଼ିବ। ଆଉ ଟିକେ ମସଲା ପଡ଼ିବ ବା ଦେହରେ। ମସଲାଟା ଗଲା କୁଆଡ଼େ?
ଆଣ ମସଲା ଆଣ। ପୁରା ମିଟ୍ ମସଲା ପଡ଼ିଲା ତ ମିଟ୍ ମସଲା ପରେ
ହେଲା ଚିକେନ ମସଲା ପଡ଼ିଲା। ଏଇଟା ହେଲା ମିଟ୍ ମସଲା।
ଦେଖିବା କଣ ହଉଛି ଆଉ।
ହେଇଗଲା। ଏଇଟା ଆମେ ଏବେ ଚିକେନ୍ ପକେଇଦେବା। ପକା ତାପରେ।
ଆଜ୍ଞା ଆଜ୍ଞା, ନବ
ଏଠି ପାଣି କ'ଣ ବାହାରୁଛି କିରେ? ହୁଁ।
ଚିକେନ ଟିକେ ପାଣି ବାହାରୁଛି ଆଉ ଲୁଣ ପଡ଼ିଥିଲା ତ।
ଧୋଇଥିବେ ତାକୁ।
ଧୁଆ ହେଇଥିଲା, ପୁଣି ଲୁଣ ବି ପଡ଼ିଥିଲା।
ଘାଣ୍ଟି ଦେବୁ। ଘାଣ୍ଟି କଷ ଘାଣ୍ଟି। କଷିବାକୁ ଘୋଡ଼େଇ ଦେବୁ ବୋଧେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି।
ଖାଲି ଖାଇବା ପାଇଁ।
ଖାଇବା ପାଇଁ ଅପେକ୍ଷା। ବାସ୍ନା ପୁରା ଚାଲିଲାଣି ଆଉ।
ନାଗା ଅଛି ଆଉ। ମାଲଟା ନାଗା ପରା।
ପୁରା ନା। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ।